ମେଡିକାଲ କର୍ମଚାରୀଙ୍କ ଠାରୁ ବକେୟା ବୃଦ୍ଧି କରାଇଦେବାକୁ କହି ଚାରି ଜଣଙ୍କ ଠାରୁ 8,000 ଟଙ୍କାର ଲାଞ୍ଚ ନେଉଥିବା ବେଳେ ଧରିଲା ବାଲେଶ୍ୱର ଭିଜିଲାନ୍ସ ଟିମ୍। ବାଲେଶ୍ୱର ଜିଲ୍ଲା ସିମୁଳିଆ ମେଡିକାଲର ମୁଖ୍ୟ କିରାଣୀ ମନୋଜ କୁମାର ଭଞ୍ଜ ଆଜି ମେଡିକାଲର ଚାରି ଜଣ ସ୍ୱାସ୍ଥ୍ୟ କର୍ମଚାରୀଙ୍କର ବକେୟା ବୃଦ୍ଧି ଟଙ୍କା କରାଇଦେବା ପାଇଁ 2,000 କରି ଚାରି ଜଣଙ୍କ ଠାରୁ 8,000 ଟଙ୍କାର ଲାଞ୍ଚ ନେଉଥିବା ବେଳେ ବାଲେଶ୍ୱର ଭିଜିଲାନ୍ସ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଆଡିସନାଲ ଏସ୍ପି ଏସ୍.କେ. ମାଝୀଙ୍କ ନେତୃତ୍ୱରେ ଭିଜିଲାନ୍ସର 6 ଜଣିଆ ଟିମ୍ ଦ୍ୱାରା ଟ୍ରାପ୍ ହୋଇ ଭିଜିଲାନ୍ସ ହେଫାଜତକୁ ନେଇଥିବାର ସୂଚନା ମିଳିଛି।
ହଁ, ମୋ ନାଁ ହରେକୃଷ୍ଣ ମାଝୀ, ଏଡିସନାଲ ଏସ୍ପି ବାଲେଶ୍ୱର। ଆମର ଗଣେଶ ଚନ୍ଦ୍ର ଜେନା, ନର୍ସିଂ ଅଫିସର, ପଲାଶୁଣି ସବ୍ ସେଣ୍ଟର, ସେ ଅଛନ୍ତି ନର୍ସିଂ ଅଫିସର। ତାଙ୍କର 21/8/2021ରେ ଜଏନ୍ କରିଥିଲେ ଏବଂ ତାଙ୍କର ବର୍ଷେରୁ ଦେଢ଼ ବର୍ଷରୁ ଅଧିକା ହେଲାଣି, ତାଙ୍କର ଇନକ୍ରିମେଣ୍ଟ ହେଇନଥିଲା। ତାଙ୍କ ସହିତ ଶୁଭ ଦର୍ଶିନୀ ସାହୁ, ଅଶେସ୍ମିତା ଶତପଥୀ, ମନୀଷୀ ଦାସ ଆଉ ଏମାନଙ୍କର ହେଇନି। ସେଥିପାଇଁ ସେ ଜଣ ପିଛା 2,000 ଟଙ୍କା ଲାଞ୍ଚ ମାଗୁଥିଲେ ଇନକ୍ରିମେଣ୍ଟ କରିଦେବା ପାଇଁ। ଆଉ ତାଙ୍କର ଡିଲିଂ କ୍ଲର୍କଙ୍କ ନାଁ ହେଲା ମନୋଜ ଭଞ୍ଜ। ଆଉ ଆଜି ସେ ପଇସା ନେବା ସମୟରେ ଧରା ପଡ଼ିଛନ୍ତି।
ସାର୍, କେତେ
ଜଣ ପାଖକୁ ନେଇଛନ୍ତି ନା କେତେ ଜଣ ପାଖକୁ ନେଇଛନ୍ତି?
8,000 ଟଙ୍କା।
ଜଣ ପାଖକୁ ନେଇଛନ୍ତି ନା କେତେ ଜଣ?
ନାଇଁ, ସେଟା ସମସ୍ତେ କଲେକ୍ସନ୍ କରିଦେଇଛନ୍ତି, ଜଣଙ୍କ ପାଖକୁ ନେଉଛନ୍ତି।
ଭଲ, thank you sir.